ସୁପ୍ରଭା ଭୋଇ ଏବଂ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥରଠାରେ ମଦର ଟେରେସା ସେବା ସଂଗଠନ ତରଫରୁ ମହାତ୍ମାଗାନ୍ଧୀ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମଦର ଟେରେସା ଟ୍ରେନିଂ ସେଣ୍ଟର ପରିସରରେ ମହିଳା ଛାତ୍ରୀମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପରିଭ୍ରମଣ, ଗୀତ, ଭାଷଣ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସ୍ଥାନରେ ବୁଦ୍ଧିମତୀ କୁମ୍ଭାର, ଦ୍ୱିତୀୟ ସ୍ଥାନରେ ବିଘ୍ନେଶ୍ୱରୀ ଆଡ଼ବଙ୍ଗଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଯଥା ଧବୀର ଶବର, ଘନ ନାୟକ, ଫକୀର ରାଉତ ସହଯୋଗ କରିଥିଲେ।